ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ଘଟଣା, ଗିରଫ 5 ସଦସ୍ୟଙ୍କୁ ରାତି ସାରା ଜେରା। ବନ୍ଧୁକ, ମାରଣାସ୍ତ୍ର ସହ ଫଣ୍ଡିଂ କେଉଁଠୁ ଆସୁଛି ଖୋଲତାଡ଼ କରୁଛି ନୟାପଲ୍ଲୀ ପୋଲିସ। ସେପଟେ ଫେରାର ବୁବୁକୁ ଧରିବାକୁ ଚାଲିଛି ତନାଘନା। ଅନୁଗୁଳ ଷ୍ଟେସନରେ ଭାରତର ପ୍ରଥମ ହସ୍ପିଟାଲ ଇନ୍ ଟ୍ରେନ୍। କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଷ୍ଟେସନରେ ରହିବ ଟ୍ରେନ୍। ରୋଗୀ ଦେଖିବେ ଅଭିଜ୍ଞ ଡାକ୍ତର। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହ ଦିଆଯିବ ଔଷଧ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 262 ପଜିଟିଭ୍ ଚିହ୍ନଟ, 2 ମୃତ। 18 ବର୍ଷରୁ କମ୍ ବର୍ଗର 42 ଜଣ ସଂକ୍ରମିତ। ଦେଶରେ 11,271 ପଜିଟିଭ୍, 285 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୁଇ ଦିନ ଯାଏଁ ହେବ ନାହିଁ ଜଗା ଦର୍ଶନ। ଆଜି ଓ କାଲି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ସାନିଟାଇଜେସନ ସହ ସୋମବାର ଦିନ ବଡ଼ ଏକାଦଶୀ ପାଇଁ ବନ୍ଦ ରହିବ ମନ୍ଦିର। ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସମାଧିସ୍ଥଳରେ ସୋନିଆ ଗାନ୍ଧୀଙ୍କ ସ୍ମୃତିଚାରଣା। ସେପଟେ ଜଗତସିଂହପୁରରେ ଶିଶୁ ସୁରକ୍ଷା ସପ୍ତାହ ପାଳନ। ରାଜ୍ୟରେ ଆଜିଠାରୁ ବଦଳିବ ପାଣିପାଗ। ବର୍ଷା କମିବ, ହେଲେ ଆକାଶ ମେଘାଚ୍ଛନ୍ନ ଥିବାରୁ ରାତି ତାପମାତ୍ରା ହେବନି ପରିବର୍ତ୍ତନ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଏବଂ ଟି20 ବିଶ୍ୱକପ୍ରେ ଆଜି ଫାଇନାଲ ଟକ୍କର। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟାଇଟଲ ଜିତିବାକୁ ମଇଦାନକୁ ଓହ୍ଲାଇବ ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀ।